କେତେ କଲରା ଫଳିଛି ଗୋଟେ। ଏଇ ଯେଉଁ ଫୁଲ କୁଣ୍ଡାରେ ଆଣିକି ପକେଇ ଦିଏ ମୁଁ, ଯେଉଁ ଇଏ କଲରା ମଞ୍ଜି ଫଞ୍ଜି ଇଏ ସବୁ ପଡ଼େ। ଦେଖନ୍ତୁ କେତେ କଲରା ଫଳିଛି ମୋର, ଭଗବାନ! ଦେଖନ୍ତୁ ଦେଖନ୍ତୁ, ଛାତ ଉପରେ। ଦେଶୀ କଲରା, ଦେଶୀ କଲରା। ଏଇଟା ଆହୁରି କଷି ହେଉଛି, ଦେଖନ୍ତୁ। ବୋଉ ଆମର ତାକୁ ଏମିତି ବାନ୍ଧି ଦେଇଛନ୍ତି ରସିରେ। ଦେଖନ୍ତୁ ଗଛଟା, ଦେଖନ୍ତୁ ପୁରା। ତା ଦେହରେ ଯେଉଁ ପରିବା ଚୋପା ଗୁଡ଼ା ଆଣିକି ପକେଇ ଦିଏ, ସେଇଟା ହେଇଯାଇଛି ଆଉ। କେତେ ଗୁଡ଼ା କଲରା ବାହାରିଲା, 250 ଗ୍ରାମ ଖଣ୍ଡେ ହେଇଯିବ ନାଇଁ? ଦୁଇଥର ଖଣ୍ଡେ ତୋଳିକି ନେଲିଣି। ଏତିକି ଗୋଟେ ଥର ନେଇଥିଲି, ଆଉ ଗୋଟେ ଥର ଏତିକି ହେଇଗଲା ଆଉ। ହାଏ, ଦେଖନ୍ତୁ, ଯେଉଁ ଛାତ ଉପରୁ ତୋଳିକି ଆଣିଲି କଲରା, ତାକୁ ଟିକେ ହାଫ୍ ବଏଲ୍ କରିଦେଇଛି। ଆଉ ଟିକେ ଏଠି ଗୋଟା ଭାଜିବାକୁ ବୋଉ କହିଲେ, ସେଇଥିଲାଗି ତାକୁ ଟିକେ ଏମିତି ଟିକେ ଟିକେ ଦାଗି ଦେଇକିରି ଟିକେ ତାକୁ ସିଝେଇ ଦେଇଛି। ତାପରେ ଏଇଠି ମସଲା ଟିକେ ଥିଲା, ପିଆଜ ରସୁଣ କାଲି ଛେଚିକି କରିଥିଲି, ସେୟାକୁ ଦେଇକି ଭାଜିଦେବି ବୋଲି ବୋଉ କହିଲେ। ଆଉ ସୋରିଷ ମସଲା ଭାଜିକି କରିଥିଲେ ସେଇଟା ଭଲ ଲାଗିଥାନ୍ତା, କିନ୍ତୁ ଆଜି ପିଆଜ ରସୁଣ ମସଲା ଅଛି ତ, ତା ଦେହରେ ଟିକେ ଭାଜିକି ଦେଇ ଦେଇକି ଟିକେ ଗୋଟା ଭାଜିଦେବି ଆଉ ଖାଇବୁ। ଅଳ୍ପ ଦୁଇଟା ହେଇଯିବ। ଦେଖନ୍ତୁ, ଆଉ ଦିନେ ନେଇ ଆସିଥିଲି, ଆଉ 2 ଦିନ ପରେ ଆହୁରି ବାହାରିବ। ହେଇଯାଉଛି ଗୋଟେ ବକ୍ତ ଆଉ ଗୋଟେ ଖୁସି ଆଉ ନିଜ ବାଡ଼ିର କଲରା ଟିକେ ଖାଇବା, ପୁଣି ଛାତ ଉପରେ ଫଳିଛି ମୋର, ମୁଁ ବହୁତ ଖୁସି। ପାଉଡ଼ର ଦେଇକି ମସଲାଟା କରିଥିଲି, ତାକୁ ଟିକେ ଆ ଦେହରେ ସୋରିଷ ମସଲା ଦିଆ ହୁଏ ଆ ଦେହରେ, କିନ୍ତୁ ଷ୍ଟାଇଲ୍ ଦେଇଛି। ଆଉ ବାଡ଼ି କଲରା ତ ଟିକେ ଖୁସି ହେଇକିରି, ଛୋଟିଆ ଛୋଟିଆ କଲରା ତ, ତା ଦେହରେ ବେଶୀ ମସଲା ବି ଧରୁନି। ଏଠି ଦେଖିଦିଅ।